ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟିଏ ଜଣାଇବାକୁ ଯାଉଛି। ଆସନ୍ତା ଦୁର୍ଗା ପୂଜା ଦିନ ଆପଣ ଏହାକୁ ନିଶ୍ଚୟ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଦେଖିବାକୁ ପାଇବେ, କିନ୍ତୁ ଆମେ ଯାହା ମଧ୍ୟ ଆପଣମାନଙ୍କୁ ଜଣାଇଥାଉ ସେସବୁ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି। ଆପଣ ଏହା ଭାବନ୍ତୁ ନାହିଁ କି ଆମେ ନିଜ ମନରୁ କହୁଛୁ। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି, ତାହା ଆମେ ଦେଖିକି ଆପଣମାନଙ୍କୁ ଜଣାଉଛୁ। ଯାହା ଆପଣଙ୍କର ଯାହା ମଧ୍ୟ ସମସ୍ୟା ଅଛି, ସେଇ ସମସ୍ୟାକୁ ଆପଣମାନେ ଏହି ଉପାୟ କରି ନିଶ୍ଚୟ ଭାବରେ ଦୂର କରିପାରିବେ। ବନ୍ଧୁଗଣ, ଆସନ୍ତା 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦୁର୍ଗା ପୂଜା ରହୁଛି, କିନ୍ତୁ ଆଜି ଏହି ଭିଡ଼ିଓରେ ଯେଉଁ ଉପାୟଟିଏ ଜଣାଇବାକୁ ଯାଉଛି, ଆପଣ ଦୁର୍ଗା ଅଷ୍ଟମୀ ଦିନ ଏହି ଉପାୟଟିକୁ କରିପାରିବେ। ଦେଖନ୍ତୁ, ଦୁର୍ଗା ଅଷ୍ଟମୀ କେଉଁ ଦିନ ପଡ଼ୁଛି ବା କେଉଁ ତାରିଖରେ ପଡ଼ୁଛି, ମୁଁ ଆପଣମାନଙ୍କୁ ପ୍ରଥମରେ ଜଣାଇ ଦେଉଛି। ପାଞ୍ଜିରେ ଲେଖା ହୋଇଛି ଯେ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅଛି ଯାହାକି ଦୁର୍ଗା ପୂଜା, କିନ୍ତୁ ତାରି ଅଷ୍ଟମୀ କେଉଁ ଦିନ? 13 ତାରିଖରେ ରହୁଛି ଦୁର୍ଗା ଅଷ୍ଟମୀ। ଆପଣ କ'ଣ କରିବେ? ଏହି ଯେଉଁ ଉପାୟ ଜଣାଇବାକୁ ଯାଉଛି, ତାହା ଆପଣ ଦୁର୍ଗା ଅଷ୍ଟମୀ 13 ତାରିଖ ଦିନ କରିବାକୁ ପଡ଼ିବ। ବନ୍ଧୁଗଣ, ଯେଉଁ ଉପାୟ ଜଣାଇବାକୁ ଯାଉଛି, ସେଇ ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଥିଲେ ସେଇ ଶତ୍ରୁ ମଧ୍ୟ ଆପଣଙ୍କଠାରେ ଉଠ ବସ ହେବେ ଏବଂ ଆପଣଙ୍କୁ ଯଦି କୌଣସି କ୍ଷୟକ୍ଷତି କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ତା ସହିତ ଆପଣଙ୍କ ଘରେ ଯଦି ଟଙ୍କାର ଅଭାବ ରହୁଛି, ଯାହାକି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣଙ୍କ ଘରେ ଅଯଥା ଟଙ୍କା ଚାଲିଯାଉଛି, କିନ୍ତୁ ଟଙ୍କାଟେ ମଧ୍ୟ ଆପଣଙ୍କ ଘରେ ରହୁନାହିଁ, ତାହାଦ୍ୱାରା ଆପଣଙ୍କ ଘରେ ଟଙ୍କାର ଅଭାବ ରହୁଛି, ତାହେଲେ ଆପଣମାନେ ଆଜିର ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ସମସ୍ୟା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ନିଶ୍ଚିନ୍ତ ଭାବରେ ଦୂର ହେବ। ତ ଚାଲନ୍ତୁ, ଏଥି ନିମନ୍ତେ କେଉଁ ଉପାୟ ଆପଣ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିନ୍ତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ, ତାହେଲେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ନିଜ ଗାଁରେ ଅନେକ ଗଛ ଦେଖିଥିବେ, କିନ୍ତୁ ସେଇ ଭିତରୁ ଗୋଟିଏ ଗଛ ଯାହାକି ଅଶ୍ୱତ୍ଥ ଗଛ, ଯାହାକି ଆମ ଭାଷାରେ, ଯାହାକି ମଫସଲିଆ ଭାଷାରେ ତାକୁ ପିପଲ ଗଛ ମଧ୍ୟ କହିଥାଉ। ଯଦି ଆପଣଙ୍କ ଗାଁରେ ଯେକୌଣସି ଗଛଠାରେ ମଧ୍ୟ ଆଉ କୌଣସି ଗଛ ଦେଖିବାକୁ ମିଳିବ, ତାହେଲେ ତାହାକୁ ବାନ୍ଦା କୁହାଯାଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଆପଣଙ୍କ ଗାଁରେ ଯେକୌଣସି ଗଛରେ ଯଦି କୌଣସି ଅଶ୍ୱତ୍ଥ ଗଛ ହୋଇଥାଏ, ତାହେଲେ ତାହାକୁ କାଟିକି ଆଣନ୍ତୁ। କିନ୍ତୁ ଆପଣ ସର୍ବପ୍ରଥମେ କେଉଁ ଦିନ ଆଣିବେ? ଦେଖନ୍ତୁ, 13 ତାରିଖ ଦିନ ଅଷ୍ଟମୀ ରହୁଛି, ଯାହାକି ଦୁର୍ଗା ଅଷ୍ଟମୀ। କିନ୍ତୁ ଆପଣ 12 ତାରିଖ ସନ୍ଧ୍ୟା ସମୟରେ ଯାଇ ଆପଣ ସେଇ ଯେଉଁ ଗଛ ହୋଇଛି ବା ବାନ୍ଦା ହେଇଛି, ସେଇ ଗଛଟିକୁ ନିମନ୍ତ୍ରଣ କରିକି ଚାଲି ଆସନ୍ତୁ। ଯଦି ଆପଣମାନେ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, କେମିତି ନିମନ୍ତ୍ରଣ କରାଯାଏ ବୃକ୍ଷଲତାକୁ, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଅଧିକ କିଛି ଜାଣିଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ନିମନ୍ତ୍ରଣ ବିଧିବିଧାନ ମଧ୍ୟ ଜାଣିଛନ୍ତି। ତ ଆଶା କରୁଛି ଆପଣମାନେ ନିମନ୍ତ୍ରଣ କରିବେ 12 ତାରିଖ ସନ୍ଧ୍ୟା ସମୟରେ। ତାହାପରେ ଆପଣ 13 ତାରିଖ ଅଷ୍ଟମୀ, ଯାହାକି ଦୁର୍ଗାଷ୍ଟମୀ ଦିନ, ସେଇ ଗଛ ପାଖକୁ ଯାଇ ସେଇ ମଳାଙ୍ଗ ବା ବାନ୍ଦାଟିକୁ କାଟିକି ଆଣନ୍ତୁ। ତାହାପରେ ସେଇ ବାନ୍ଦାଟିକୁ ଆପଣ କାଟିକି ଆଣି ସାରିଲା ପରେ ସେଇ ବାନ୍ଦା ବା ଯେଉଁ ମଳାଙ୍ଗଟିକୁ କାଟିକି ଆଣିଛନ୍ତି, ତାହାକୁ ଆପଣ ଗୋଟିଏ ରୂପାର ତାବିଜରେ ପୂରେଇ ଦିଅନ୍ତୁ। ତାହାପରେ ସେଇ ତାବିଜଟିକୁ ଆପଣମାନେ ସେଇ ଦୁର୍ଗା ଅଷ୍ଟମୀ ଦିନ ଏକା ପୂଜା କରନ୍ତୁ, ଯାହାକି ଧୂପ ଦୀପ ଇତ୍ୟାଦି ଦେଇକି। ତାପରେ ସେଇ ତାବିଜଟିକୁ ଆପଣ ନିଜେ ଧାରଣ କରନ୍ତୁ। ତାବିଜରେ ହଉ କିମ୍ବା ଡେଉଁରିଆରେ ହଉ, ଯେଉଁଠି ବି ଆପଣ ଭରିକି ଆପଣ ତାହାକୁ ଧାରଣ କରନ୍ତୁ ବା ପିନ୍ଧନ୍ତୁ। ତାହାପରେ ଦେଖିବେ, ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ତା ସହିତ ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କା ରହିବାକୁ ଲାଗିବ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଏହି ଚମତ୍କାର ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା, ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।